ଦେଶରେ ଏବେ ଏମିତି ଏକ ବିବାହର ଚର୍ଚ୍ଚା ଚାଲିଛି, ଯାହା ଦେଖିବାକୁ ପ୍ରତ୍ୟେକ ବ୍ୟକ୍ତି ଏବେ ଆଗ୍ରହୀ। ତିହାର ଜେଲରେ ସଜା କାଟୁଥିବା ଗ୍ୟାଙ୍ଗଷ୍ଟାର କାଲା ଜଠେଡି ଓ ତା ପ୍ରେମିକା ଲେଡି ଡନ୍ ଅନୁରାଧା ଅର୍ଥାତ୍ ମ୍ୟାଡାମ ମିଞ୍ଜର ପଡ଼ିବ ହାତଗଣ୍ଠି। ଏହି ବିବାହରେ ଅତିଥିଙ୍କଠୁ ଅଧିକ ସୁରକ୍ଷାକର୍ମୀଙ୍କୁ ଦେଖିବାକୁ ମିଳିବ। ବିବାହରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ସ୍ୱତନ୍ତ୍ର ଅଧିକାରୀ, କ୍ରାଇମବ୍ରାଞ୍ଚ ସମେତ ପୋଲିସ ଟିମ୍ ଉପସ୍ଥିତ ରହିବେ। ମାର୍ଚ୍ଚ 12ରେ ହେବାକୁ ଥିବା କଏଦୀଙ୍କ ଏଭଳି ବିବାହ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁଇ ଗ୍ୟାଙ୍ଗଷ୍ଟାରଙ୍କ ଜେଲରେ ଅନେକ ବିରୋଧୀ ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ପ୍ରତିଶୋଧ ନେବାକୁ ଚାହିଁ ରହିଛନ୍ତି। ବିବାହରେ ଯୋଗ ଦେବାକୁ ଅତିଥିଙ୍କୁ ସ୍ୱତନ୍ତ୍ର ବାରକୋଡ୍ ଦିଆଯିବ। ପୋଲିସ ଉପସ୍ଥିତିରେ ଅତିଥିମାନେ ବିବାହରେ ଯୋଗ ଦେବେ। ପାରୋଲରେ ଆସି ଉଭୟ ଜେଲ୍ ବାହାରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାଲା ଜଠେଡି ଓ ଲେଡି ଡନ୍ର ବିବାହ ଉତ୍ସବ ହଲ୍ ବାହାରେ ମେଟାଲ ଡିଟେକ୍ଟର ଲଗାଯାଇଛି। ଏହା ମଧ୍ୟ ଦେଇ ଅତିଥିମାନେ ବିବାହ ମଣ୍ଡପକୁ ପ୍ରବେଶ କରିବେ। ଦିଲ୍ଲୀର ଦ୍ୱାରକାସ୍ଥିତ ସନ୍ତୋଷ ପ୍ୟାଲେସରେ ପରିବାର ଉପସ୍ଥିତିରେ ଉଭୟ ଉଭୟଙ୍କୁ ବରମାଳା ପିନ୍ଧାଇ ସାତ ଜନ୍ମର ସାଥୀ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବନ୍ଦ କରି ଦିଆଯାଇଛି। ସମସ୍ତ ସିସିଟିଭିକୁ ବାରମ୍ବାର ଚେକିଂ କରାଯାଉଛି। Bureau report, RCN Odia.